ସାଙ୍ଗମାନେ ଦେଖନ୍ତୁ, ଏଇଟା ଜଣଙ୍କର ଚ୍ୟାନେଲ୍ ଆଉ ତାଙ୍କ ଚ୍ୟାନେଲରେ ଦେଖନ୍ତୁ 27 ମିଲିୟନ ପରେ ସବସ୍କ୍ରାଇବର୍ସ ଅଛନ୍ତି। ଆଉ ସାଙ୍ଗମାନେ, ଚ୍ୟାନେଲର ଓନର ହେଉଛନ୍ତି ୱସିମ ଅହମଦ। ଆଉ ସାଙ୍ଗମାନେ, ଇଏ ଜେଲରେ ଥିଲେ, ବର୍ତ୍ତମାନ ଆସିଲେ। ଜେଲରେ ଯିବାର ରିଜନ୍ ହେଉଛି 4 ବର୍ଷ ପରେ ୟାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଲା, ସେଥିପାଇଁ ଜେଲ୍ ଯାଇଥିଲେ। ଆଉ କହୁଛନ୍ତି ୟାଙ୍କ ଚ୍ୟାନେଲ ବି ଡିଲିଟ୍ ହେଇଯିବ, ସମସ୍ତେ କହୁଛନ୍ତି। ତ ସାଙ୍ଗମାନେ, ୟାଙ୍କ ଚ୍ୟାନେଲ କ'ଣ ପାଇଁ ଡିଲିଟ୍ ହେବ, ଇଏ କ'ଣ ପାଇଁ ଜେଲ୍ ଯାଇଥିଲେ ଆଉ କ'ଣ ପ୍ରୋବ୍ଲେମ୍ ଥିଲା, ତ ସବୁ ଏ ଭିଡ଼ିଓରେ କହିବି। ଏଥିପାଇଁ ସାଙ୍ଗମାନେ, କାହିଁକିନା ଆପଣମାନେ ସେ ଭୁଲ ନ କରିକି କିଛି ପ୍ରୋବ୍ଲେମରେ ପଡ଼ନ୍ତୁ, ସେଥିପାଇଁ ସାଙ୍ଗମାନେ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେ ଭାଇଙ୍କ ଚ୍ୟାନେଲ। ଚ୍ୟାନେଲର ନାଁ ହେଉଛି ଦେଖନ୍ତୁ ସାଙ୍ଗମାନେ, ରାଉଣ୍ଡ ଟୁ ହେଲ୍। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଭିଡ଼ିଓଟା ଦେଖାଉଛି। ଏଇ ଭିଡ଼ିଓ ପାଇଁ ସବୁକିଛି ପ୍ରୋବ୍ଲେମ୍ ହେଇଛି। ଏଇ ଭିଡ଼ିଓଟା 4 ବର୍ଷ ପରେ ଭାଇରାଲ ହେଇଥିଲା। କ'ଣ ଭିଡ଼ିଓ ଥିଲା ଦେଖନ୍ତୁ।
Continuous tension. तो Mohan is doing a good work, इसका हिंदी में मतलब हुआ मोहन अच्छा काम कर रहा है। तो तुम बताओ, Radha is doing a good work, इसको हिंदी में ट्रांसलेट करके तू बता भाई।
Mohan is doing a good work. Mohan काम कर रही है। मोहन काम पे लग गया ना जी।
अरे यार, तीन हजार रुपये महीना कमा लिया।
हम भी जानते फैक्ट्री। राधा क्या कर रही है इंग्लिश में?
सर, राधा तो कर रही है, पूछ लो इससे बेटा। हाँ कसम, मैंने खुद देखा सर, जुम्मे रात के बाजार में छेड़ रहा है।
बेटे, तू बाहर को आ जा। राधा कर रही है।
और क्या सर, बेहिसाब लोंडे होटल में। मैं जा रही हूँ, मुझे यूं कर कर गई चैन वो तो मैं शरीफ लोंडा।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ଏଫଆଇଆର୍ ଯାଙ୍କ ନାଁରେ ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଥିରେ କୁହାହେଉଛି କି ହିନ୍ଦୁ ଧର୍ମର ରାଧାଙ୍କ ଏଗନେଷ୍ଟରେ କହିଥିଲେ, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଇଥିଲା। ତ ସାଙ୍ଗମାନେ, ତାପରେ ସିଏ ଆଉ ଗୋଟେ ବି ଭିଡ଼ିଓ କରିକି ସରି କହିଛନ୍ତି। ତ ସାଙ୍ଗମାନେ, ସେ ଭିଡ଼ିଓ କ୍ଲିପ୍ଟା ବି ଆପଣମାନଙ୍କୁ ଦେଖାଉଛି, ସେଇଟା ବି ଦେଖନ୍ତୁ ଆପଣମାନେ କ'ଣ କହିଥିଲେ ସେ।
मैं वसीम अहमद, round to hell YouTube channel से। हमने 4 साल पहले एक वीडियो बनाया था, स्कूल लाइफ 2, जिसमें राधा जी का नाम गलत शब्दों में यूज़ किया गया था। उसके लिए मैं क्षमा प्रार्थी हूँ और भविष्य में ऐसी कोई गलती हमारे यूट्यूब चैनल के माध्यम से आप लोगों को देखने को नहीं मिलेगी। और जितने भी लोगों का इस बात से दिल दुखा है, उसके लिए मैं क्षमा चाहता हूँ और मेरी पूरी टीम इस बात के लिए क्षमा चाहती है। और आगे फ्यूचर में कभी भी आपको हमारे यूट्यूब चैनल के माध्यम से ये चीज़ नहीं।
ତ ଦେଖିଲେ ତ ସାଙ୍ଗମାନେ, କ'ଣ ହେଇଥିଲା ଜିନିଷଟା କି ସାଙ୍ଗମାନେ, ତାଙ୍କର କିଛି ସେମିତି କିଛି ଇଣ୍ଟେନସନ୍ ନଥିଲା କାହା ଏଗନେଷ୍ଟରେ କିଛି କହିବା। ବଟ୍ ସାଙ୍ଗମାନେ, ସେ ମାନେ କହିଥିଲେ, ନର୍ମାଲି ରାଧା ନାଁ ୟୁଜ୍ କରିଥିଲେ କି। ଆଉ ଥରେ ସାଙ୍ଗମାନେ ଦେଖନ୍ତୁ କ୍ଲିପ୍ଟା ଭଲସେ, ଆପଣମାନେ ବୁଝିପାରିବେ।
Mohan is doing a good work, इसका हिंदी में मतलब हुआ मोहन अच्छा काम कर रहा है। तो तुम बताओ, Radha is doing a good work, इसको हिंदी में ट्रांसलेट करके तू बता भाई।
ଦେଖିଲେ ସାଙ୍ଗମାନେ, ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଗୋଟେ ଦିନ। ତ ସାଙ୍ଗମାନେ, ଏମିତି ଆପଣମାନେ କିଛି ଭୁଲ କରନ୍ତୁନି, ଏମିତି କିଛି ଭିଡ଼ିଓ ବନାନ୍ତୁନି କି ଯେଉଁଥିରେ କି କାହାର କିଛି ପ୍ରୋବ୍ଲେମ୍ ହେବ, କେଉଁ ମାନେ କେଉଁ ଧର୍ମ ଜାତି ଏଗନେଷ୍ଟରେ ହେବ କି କେଉଁଥିରେ କାହାର ମନ ଦୁଃଖ ହେଇଥିବ ସେ ଭିଡ଼ିଓରେ। କାହିଁକିନା ସାଙ୍ଗମାନେ, ଆପଣମାନେ ଏତେ କଷ୍ଟ କରୁଛନ୍ତି ଚ୍ୟାନେଲ୍ ପାଇଁ, ବଟ୍ ସେ ଚ୍ୟାନେଲଟା ଡିଲିଟ୍ ହେଇଯିବ, ଚ୍ୟାନେଲ୍ କଟିଯିବ। ତ ସାଙ୍ଗମାନେ, ବହୁତ ଦୁଃଖ ଲାଗିବ ନା ଏମିତି ସବୁ ହେଲେ। ସାଙ୍ଗମାନେ, ତାଙ୍କର ପ୍ରୋବ୍ଲେମ୍ ଏଇଟା ହେଲା କି ସେ ରାଧା ନାଁ ଯେଉଁ ୟୁଜ୍ କରିଥିଲେ, ତ କେତେ ଜଣ ତାଙ୍କ ନାଁରେ କେସ୍ କଲେ, ତ ସେଇ ହିନ୍ଦୁ ଧର୍ମର ରାଧା ବୋଲି, ତ ସେଥିପାଇଁ ସାଙ୍ଗମାନେ ସେ ଜେଲ୍ ଯାଇଥିଲେ। ବଟ୍ ସେମିତି ଆପଣମାନେ ବି ସେମିତି କିଛି ଭୁଲ କରନ୍ତୁନି କି କାହା ଏଗନେଷ୍ଟରେ କିଛି କୁହନ୍ତୁନି ଭିଡ଼ିଓରେ କି କିଛି ଖରାପ କିଛି କୁହନ୍ତୁନି, ଯେଉଁଥିରେ କି ଆପଣଙ୍କ ନାଁରେ କିଏ କେସ୍ କଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। କାହିଁକିନା ସାଙ୍ଗମାନେ, ତାଙ୍କର ଚ୍ୟାନେଲ୍ ଆପଣମାନେ ଜାଣିପାରିଲେ କି ଖରାପ ଉଦ୍ଦେଶ୍ୟରେ ସେ କହିନଥିଲେ, ବଟ୍ ସେଥିପାଇଁ ତାଙ୍କୁ ବି ତଥାପି ଜେଲ୍ ଯିବାକୁ ପଡ଼ିଲା। I Hope ତାଙ୍କର ସେ ଭିଡ଼ିଓଟା ଡିଲିଟ୍ ହେଇଯାଉ, ବଟ୍ ଚ୍ୟାନେଲ୍ ନ।